ମାହାଙ୍ଗା ବ୍ଲକ ପରିସରରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ଶାରଦା ପ୍ରଧାନ। ଆଜି ମାହାଙ୍ଗା ବ୍ଲକ ପରିସରରେ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁଭାରମ୍ଭ ହୋଇଥିବା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ସହିତ ବ୍ଲକ ସ୍ତରରେ ସିଧା ପ୍ରସାରଣ ମାଧ୍ୟମରେ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ଲକ୍ଷ୍ୟ ନେଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଶୁଣିବାକୁ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ବହୁ ଜନସାଧାରଣ ଏକତ୍ରିତ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆୟୋଜିତ ହୋଇଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗା ବ୍ଲକର ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଏହି ନୂତନ ଯୋଜନା ସମ୍ପର୍କରେ ଅଧିକ ସୂଚନା ଦେବା ସହିତ ଗ୍ରାମାଞ୍ଚଳରେ ରହୁଥିବା ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଣୁ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ରର ଏହି ଲୋକାଭିମୁଖୀ ଯୋଜନା କିଭଳି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପହଞ୍ଚିବ ଏବଂ ଗ୍ରାମ ସଭା ମାଧ୍ୟମରେ କିଭଳି ବିଭିନ୍ନ ଯୋଜନା ସଫଳ ରୂପାୟନ ହୋଇପାରିବ, ସେଥିଲାଗି ପଞ୍ଚାୟତରାଜ ବିଭାଗ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନାକୁ, ପଞ୍ଚବାର୍ଷିକ ଯୋଜନାକୁ ଆନୁଷ୍ଠାନିକ ଭାବେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ଏବଂ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ସ୍ୱାଧୀନତାର 78 ବର୍ଷ ଭିତରେ କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ ଏ ପରିକଳ୍ପନା କରିନଥିଲେ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟଙ୍କୁ। ସେ ଯେଉଁ ତାଙ୍କର ପରିକଳ୍ପନା କରିଛନ୍ତି, ତାଙ୍କ ନେତୃତ୍ୱରେ ସରକାର ଆଜି ଗ୍ରାମାଞ୍ଚଳରେ ବିକାଶ ହେବାକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗାରେ ଏକ ଖୁସିର ଲହରୀ ଅଛି। ଆମ ଅଞ୍ଚଳରେ ସମସ୍ତ ଗାଁରେ ରାସ୍ତା, କମ୍ୟୁନିଟି ସେଣ୍ଟର, ଧର୍ମୀୟ ମଠ ମନ୍ଦିର ସହ ବିକାଶ କରାଯିବ ଏବଂ ଯେଉଁ ଗାଇଡ଼ଲାଇନ୍ ଯାହା ଅଛି, ମୁଁ ଦେଖୁଥିଲି, ଏଭଳି ଗାଇଡ଼ଲାଇନ୍ ବିଗତ ସରକାରମାନଙ୍କରେ କେବେ ବି ନଥିଲା। ପବ୍ଲିକ ବା ଜନସାଧାରଣ ମାନେ ଗ୍ରାମ ସଭା ଜରିଆରେ ଯେଉଁ ପ୍ରକଳ୍ପ ଦେବେ, ସେହି ପ୍ରକଳ୍ପ ଓଡ଼ିଶା ସରକାର ତାକୁ ପାରିତ କରିବେ। କୌଣସି ନେତାଙ୍କ କଥାରେ ହେବ ନାହିଁ, ଜନତାଙ୍କ କଥାରେ ହେବ, ଜନସାଧାରଣ କଥା ହେବ। ଏଇଟା ପ୍ରମୁଖ କଥା ଅଛି। ଏବଂ ଏଭଳି ଘଟଣା ହେଲେ ଗ୍ରାମାଞ୍ଚଳରେ ଯେଉଁ କାର୍ଯ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା ହେଇପାରୁନି, RD, water resources, works ଏ ବିଭାଗ ଦ୍ୱାରା ନ ହେଉଥିବା କାର୍ଯ୍ୟ ପଞ୍ଚାୟତରାଜ ବିଭାଗ ଦ୍ୱାରା ସମସ୍ତ ଗାଁରେ ହେଇପାରିବ। ତେଣୁକରି ମୁଁ ଆଜି ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।